ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ନେଇ ସେବା ଦଳ ପକ୍ଷରୁ ଆରମ୍ଭ ହେଲା ପୋଷ୍ଟକାର୍ଡ ଅଭିଯାନ। ରାଜଗାଙ୍ଗପୁର ସେବା ଦଳ ପକ୍ଷରୁ ସ୍ଥାନୀୟ ସୁମିତ୍ରା ପ୍ୟାଲେସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସେବା ଦଳର ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। ସେବା ଦଳ 2020 ମସିହା ମାର୍ଚ୍ଚ ମାସ 31 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନରୁ ଏହି ଦଳ କର୍ମକର୍ତ୍ତାମାନେ ମହାମାରୀ ସମୟରେ ଅସହାୟମାନଙ୍କୁ ସହାୟତା ଯୋଗାଇ ଦେଇଥିଲେ। ମହାମାରୀ ସମୟରେ ସମସ୍ତେ ଗୃହବନ୍ଦୀ ଥିବାବେଳେ ସେବା ଦଳର କର୍ମକର୍ତ୍ତାମାନେ ଘରକୁ ଘର ବୁଲି ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହିତ ଜନସଚେତନତା ସୃଷ୍ଟି କରିଥିଲେ। ଖାଇବାକୁ ପାଉନଥିବା ଲୋକମାନଙ୍କୁ ଘରେ ଘରେ ରନ୍ଧା ଖାଦ୍ୟ ପହଞ୍ଚାଉଥିଲେ। ସହରର ଉନ୍ନତିକରଣ ପାଇଁ ଏହି ଦଳ ଚେଷ୍ଟିତ। ଆଜି ଏକ ସଭାରେ ସେବା ଦଳର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ରାଜଗାଙ୍ଗପୁରର ଉନ୍ନତି କରିବା ସହ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଶପଥ ନେଇଥିଲେ। ରାଜଗାଙ୍ଗପୁରରେ ବହୁତ ଦିନରୁ ଅର୍ଦ୍ଧନିର୍ମିତ ହୋଇଥିବା ପଡ଼ି ରହିଥିବା ଓଭରବ୍ରିଜ୍, 2018 ମସିହାରୁ ହୋଇଥିବା ପିଇବା ପାଣି ପ୍ରକଳ୍ପ, ସହରକୁ ସବଡିଭିଜନ ମାନ୍ୟତା ଓ ରାଜଗାଙ୍ଗପୁର ରେଲୱେ ଷ୍ଟେସନକୁ ଆଧୁନିକରଣ ସମ୍ପୂର୍ଣ୍ଣ କରିବା ପାଇଁ ସେବା ଦଳ ପକ୍ଷରୁ 1 ଲକ୍ଷ ଲେଖାଏଁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳଙ୍କୁ ଏହି ସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଲୋଚନା କରିଥିଲେ। ଲୋକମାନେ ଅସୁବିଧାରେ ପଡ଼ିଲେ ସେବା ଦଳ ପକ୍ଷରୁ ତିନୋଟି ଫୋନ୍ ନମ୍ବର ଯୋଗାଇ ଦିଆଯାଇଛି। କଳକାରଖାନାରେ ସ୍ଥାନୀୟ ନିଯୁକ୍ତି ପାଇଁ ସେବା ଦଳ ପକ୍ଷରୁ ଲଢ଼େଇ ଜାରି ରହିବ। ସେବା ଦଳର କର୍ମୀ ଦିଲୀପ କୁମାର ମିଶ୍ର ନିଃଶୁଳ୍କରେ ଭାବରେ କର୍ମୀ ବାୟୁସେନା, ଆର୍ମି ଓ ନେଭି ବିଭାଗରେ ଚାକିରି କରିବା ଆଗ୍ରହୀ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ। ଏହି ବୈଠକରେ ସାଧାରଣ ସମ୍ପାଦକ କୁନ୍ଦନ ସିଂ, ଉପସଭାପତି ଜୟନ୍ତ ମହାନ୍ତି, ଅମ୍ବରୋସ ବାଲ୍ଲା ଓ ଶତାଧିକ କର୍ମୀମାନେ ଯୋଗଦେଇ ସେବା ଦଳ ସହିତ ରାଜଗାଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ନେଇଥିଲେ।
ପରିଚୟ ଦେବେ।
ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବା ଦଳର ସଭାପତି।
ଆଜି ଆପଣ କେଉଁ କେଉଁ ମୁଦ୍ଦା ନେଇ ରାଜଗାଙ୍ଗପୁରବାସୀଙ୍କୁ ଏଠି ଏକତ୍ରିତ କରିଥିଲେ?
ଦେଖନ୍ତୁ ସାର୍, ଦୀର୍ଘ 2020 ମସିହା ମାର୍ଚ୍ଚ 31 ତାରିଖ ଦିନ ରାଜଗାଙ୍ଗପୁର ସେବା ଦଳର ଗଠନ ହୋଇଥିଲା। କରୋନା ମହାମାରୀ ସମୟରେ ଗରିବ, ନିଃସ୍ୱ, ଅସହାୟ ଶ୍ରମିକମାନଙ୍କୁ, ଚାଷୀ ଭାଇମାନଙ୍କୁ, ଗରିବ ଲୋକମାନଙ୍କୁ ସହାୟତା କରିବା ପାଇଁ ଏ ସେବା ଦଳର ଜନ୍ମ ହୋଇଥିଲା ଏବଂ ଆମେ ଦୀର୍ଘ ଦେଢ଼ ବର୍ଷ କାଳ ପ୍ରଥମ କରୋନା ଲହର ଏବଂ ଦ୍ୱିତୀୟ କରୋନା ଲହରରେ ଆମେ ଲୋକମାନଙ୍କୁ ସେବା କରିଛୁ, ଆପଣମାନେ ଜାଣିଛନ୍ତି। ତତ୍ ସହିତ ଆଜି ରାଜଗାଙ୍ଗପୁର ସେବା ଦଳର ପ୍ରଥମ ଓପନ୍ ଷ୍ଟେଜ୍ରେ ମିଟିଂ ହେଲା। ରାଜଗାଙ୍ଗପୁରରୁ 20ଟା ୱାର୍ଡ଼ରୁ ଆମର ରାଜଗାଙ୍ଗପୁର ସେବା ଦଳର କର୍ମକର୍ତ୍ତାମାନେ ଆସିଥିଲେ। ଆପଣମାନଙ୍କର ସହଯୋଗ ମଧ୍ୟ ଆମେ ଲୋଡ଼ିଛୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ପ୍ରଥମ କରି ରାଜଗାଙ୍ଗପୁରର ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଯେଉଁ 2018-19ରେ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ତାର ପୂର୍ଣ୍ଣାଙ୍ଗ କାର୍ଯ୍ୟ କରିବା ପାଇଁ, ନମ୍ବର 2ରେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 2018ରୁ ଆରମ୍ଭ ହୋଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେଲା ନାହିଁ। ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ରାଜଗାଙ୍ଗପୁରକୁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ଏବଂ ରାଜଗାଙ୍ଗପୁର ରେଲୱେ ଷ୍ଟେସନର ଆଧୁନିକକରଣ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରିଛୁ। ରାଜଗାଙ୍ଗପୁର ସେବା ଦଳର ସମସ୍ତ ସଦସ୍ୟମାନଙ୍କୁ ଆଜି ଆମେ ଶପଥ କଲୁ କି ପାଖାପାଖି 1 ଲକ୍ଷ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେବୁ। 1 ଲକ୍ଷ ଚିଠି ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେବୁ ଏବଂ 1 ଲକ୍ଷ ଚିଠି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦେବୁ। ରାଜଗାଙ୍ଗପୁର ସହରର ବିକାଶ ପାଇଁ ଏହି ଚାରିଗୋଟି କାର୍ଯ୍ୟ ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି। ଏହା ହେଲେ ରାଜଗାଙ୍ଗପୁର ଜନସାଧାରଣ ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ କୌଣସି ଦାବି ପାଇଁ ଅନୁରୋଧ କଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଶୁଣିବେ, ଏହା ଆମର ବିଶ୍ୱାସ ନିଶ୍ଚିତ ଅଛି। ଏଥିପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ଆବଶ୍ୟକ।
ଏଜୁକେସନିଷ୍ଟମାନଙ୍କର ସହଯୋଗ ଆବଶ୍ୟକ, ଯୁବକମାନଙ୍କର ସହଯୋଗ ଆବଶ୍ୟକ, ଛାତ୍ରମାନଙ୍କର ସହଯୋଗ ଆବଶ୍ୟକ, ମାଆମାନଙ୍କର ସହଯୋଗ ଆବଶ୍ୟକ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର ସହଯୋଗ ଆବଶ୍ୟକ। ଆମର କର୍ମକର୍ତ୍ତାମାନେ 20ଟି ୱାର୍ଡ଼ର ସମସ୍ତଙ୍କ ପାଖକୁ ଯିବେ, ସମସ୍ତଙ୍କ ଚିଠି ଲେଖି ଆମେ ଅନୁରୋଧ କରିବା। ମୁଁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଛି, ନିଶ୍ଚିତ ଭାବରେ ଆମର କଥା ରାଜ୍ୟ ସରକାର ମାନିବେ।
ସେବା ଦଳ ତରଫରୁ ରାଜଗାଙ୍ଗପୁରବାସୀଙ୍କୁ କିଛି ସୂଚନା ଦେବେ?
ନିଶ୍ଚିତ ଭାବରେ ରାଜଗାଙ୍ଗପୁର ସେବା ଦଳ ସଦା ସର୍ବଦା ରାଜଗାଙ୍ଗପୁର ସହରବାସୀଙ୍କର ସେବା କାର୍ଯ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ କରିଛନ୍ତି, କରୁଥିବେ ଏବଂ କରିବେ ମଧ୍ୟ। ଆପଣମାନେ ଆଜି ଦେଖିଲେ ଆମେ ଚାରିଗୋଟି ସେବା ଦଳ।